ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପ୍ରସଙ୍ଗରେ କଟକରେ ପୁଣି ଆରମ୍ଭ ହେଲା ତାଳଦଣ୍ଡା କେନାଲର ରାସ୍ତା ସମ୍ପ୍ରସାରଣ କାମ। କଲେଜ ଛକରୁ ପିଲିଗ୍ରୀମ୍ ରୋଡ ଯାଏ ବେଆଇନ ନିର୍ମାଣକୁ ଭଙ୍ଗାଯିବ। ପ୍ରଥମ ପର୍ଯ୍ୟାୟରେ ସରକାରୀ ଜମିରେ ଥିବା ମନ୍ଦିରଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଆଜି ମାଲଗୋଦାମର କିଛି ଅଂଶ, ଏହାକୁ ଲାଗିଥିବା ବେହେରା ସାହି ବସ୍ତିକୁ ପ୍ରଥମେ ଉଚ୍ଛେଦ କରାଯାଉଛି। କଟକ ମାଲଗୋଦାମ ଅଞ୍ଚଳରେ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ମାଲଗୋଦାମର କିଛି ଅଂଶ, ଏହାକୁ ଲାଗି ବେହେରା ସାହି ବସ୍ତିକୁ ଉଚ୍ଛେଦ କରାଯିବ ଆଜି, କେମିତି ଦେଖୁଛନ୍ତି ଏବଂ କଣ ପ୍ରତିକ୍ରିୟା ଆସୁଛି ବସ୍ତି ବାସିନ୍ଦାଙ୍କର?
ଦେଖନ୍ତୁ, ଉଚ୍ଛେଦ କାର୍ଯ୍ୟ ସ୍ୱାତି ଆରମ୍ଭ ହୋଇସାରିଛି ଏବଂ ପିଲିଗ୍ରୀମ୍ ରୋଡ଼ରେ ଯେଉଁ ରହିଛି ମନ୍ଦିର ଗୁଡ଼ିକ, ପ୍ରଥମେ ଦୁଇଟି ମନ୍ଦିରକୁ ଭଙ୍ଗାଯାଉଛି ଏବଂ ଏବେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ରହିଛନ୍ତି ଏବଂ ପୋଲିସ ସହିତ ଯେଉଁ ବୁଲଡୋଜର ରହିଛି ସେଗୁଡ଼ିକୁ ମନ୍ଦିର ଭଙ୍ଗା କାର୍ଯ୍ୟ ଆରମ୍ଭ କରିସାରିଛି ଏବଂ ଗୋଟିଏ ମନ୍ଦିରକୁ ଭଙ୍ଗା ସରିବା ପରେ ଏବଂ ଏବେ ଦ୍ୱିତୀୟ ମନ୍ଦିରକୁ ଭଙ୍ଗାଯିବ। ବିଶେଷ କରି ସରକାରୀ ଜାଗାରେ ଏସବୁ ଧର୍ମାନୁଷ୍ଠାନ ଗଢ଼ାଯାଇଥିଲା ଏବଂ ତାହା ପୁଣି ବେଆଇନ ଭାବେ ଥିଲା। ଏବେ ତାଳଦଣ୍ଡା କେନାଲର ରାସ୍ତା ସମ୍ପ୍ରସାରଣ ପାଇଁ ଏଇସବୁ ସ୍ଥାନରୁ ଉଚ୍ଛେଦ ଆବଶ୍ୟକ ହୋଇଯାଇଛି। ୟାର ଯଦି ଅପୋଜିଟ୍ ପଟ କହିବା, ଡାହାଣ ପଟ ସାଇଡ୍ ତାଳଦଣ୍ଡା କେନାଲର, ତାର ଉଚ୍ଛେଦ କାର୍ଯ୍ୟ ସେଠି ସରିଯାଇଛି ଏବଂ ବାମ ପଟ ଉଚ୍ଛେଦ କାର୍ଯ୍ୟ ରହିଛି। ଏହି କ୍ରମରେ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, କଲେଜ ଛକରୁ ପିଲିଗ୍ରୀମ୍ ରୋଡ଼ ରାସ୍ତା, ଏହି ରାସ୍ତାର ଡାହାଣ ପଟ ଯେଉଁ ବେଆଇନ ନିର୍ମାଣ ଅଛି ସେଗୁଡ଼ିକୁ ଭଙ୍ଗାଯିବ। ଆଜି ପ୍ରାଥମିକ ପର୍ଯ୍ୟାୟରେ ଧର୍ମାନୁଷ୍ଠାନ ଗୁଡ଼ିକୁ ଭଙ୍ଗାଯାଉଛି ଏବଂ ଆସନ୍ତାକାଲିଠାରୁ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଲା ସେଗୁଡ଼ିକୁ ଭଙ୍ଗାଯିବ। ସବୁଠୁ ବଡ଼ କଥା ରହିଲା, ମାଲଗୋଦାମର ଗୋଟେ ବୃହତ ଅଂଶ ମଧ୍ୟ ଏଇ ଉଚ୍ଛେଦରେ ଧରାଶାୟୀ ହେବ ବା ମାଟିରେ ମିଶିବାର ଅଛି। ଏହା ସହିତ ବେହେରା ସାହି ବସ୍ତି ମଧ୍ୟ ଉଚ୍ଛେଦ ହେବ ଏବଂ ତା ଆଗକୁ ନୂଆ ନିମ ସାହି ବସ୍ତି, ଏସବୁ ବସ୍ତି ଗୁଡ଼ିକ ମଧ୍ୟ ଭଙ୍ଗାଯିବ। ତେଣୁ ସେଗୁଡ଼ିକୁ ଦ୍ୱିତୀୟ ଏବଂ ବା ତୃତୀୟ ପର୍ଯ୍ୟାୟରେ ଭଙ୍ଗାଯିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆଜି ଧର୍ମାନୁଷ୍ଠାନ ଗୁଡ଼ିକୁ ଭଙ୍ଗାଯାଉଛି। ଏବଂ ଯାହା ପ୍ରତିକ୍ରିୟା ସ୍ଥାନୀୟ ବାସିନ୍ଦା ପକ୍ଷରେ ଅଛି, ଯେହେତୁ ସେମାନେ ବେଆଇନ ଭାବେ ରହିଛନ୍ତି ତେଣୁ ସେମିତି କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନଥିଲେ ମଧ୍ୟ କ୍ଷତିପୂରଣ ରାଶି କେମିତି ଦିଆଯାଇପାରିବ ସେ ନେଇକି ସେମାନେ ଦାବି କରିଛନ୍ତି। ଅପରପକ୍ଷେ ପ୍ରଶାସନ ପକ୍ଷରୁ କୁହାଯାଇଛି, ଯେଉଁ ରାଜ୍ୟ ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି କ୍ଷତିପୂରଣ ରାଶି, ସେ କ୍ଷତିପୂରଣ ରାଶି ବର୍ତ୍ତମାନ ପ୍ରଦାନ କରାଯିବା କାର୍ଯ୍ୟ ଚାଲିଛି। ବସ୍ତି ବାସିନ୍ଦାଙ୍କୁ ଏବେ ଉଚ୍ଛେଦ କରାଯିବ ନାହିଁ। ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହେବା ପରେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯିବ ଏବଂ ତାପରେ ସେମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ ଥଇଥାନ ପାଇଁକି ଦୁଇଟି ଜାଗା ଚିହ୍ନଟ କରାଯାଇଛି, ସେହି ସ୍ଥାନରେ ସେମାନଙ୍କୁ ଥଇଥାନ କରାଯିବ। ତେଣୁ ସିଏମ୍ସିର ଡେପୁଟି କମିଶନରଙ୍କ ସହିତ କଟକର ଆଡିସନାଲ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କୌଣସି ପ୍ରକାର ସମସ୍ୟା ଯେମିତି ନ ହୁଏ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ମନ୍ଦିର ଗୁଡ଼ିକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଇଛି ଏବଂ ଏଠି ଦିଅଁ ନାହାନ୍ତି ମନ୍ଦିରରେ, କିନ୍ତୁ ଅବଶିଷ୍ଟାଂଶ ଯାହା ରହିଛି ସେଗୁଡ଼ିକ ହିଁ କେବଳ ରହିଛି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି ସ୍ଥାନୀୟ ଅଞ୍ଚଳରେ ସେମିତି କୌଣସି ପରିସ୍ଥିତି ସୃଷ୍ଟି ହୋଇନି। ଆଲୋଚନା କରିବା, ଡେପୁଟି କମିଶନର ଅଛନ୍ତି ଅବିନାଶ ରାଉତ, ତାଙ୍କ ପ୍ରତିକ୍ରିୟା। ସାର୍, କ'ଣ କହିବେ ଉଚ୍ଛେଦ କାର୍ଯ୍ୟକୁ ନେଇ?
କିଭଳି ଚାଲିଛି ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ?
ଆଜି ଆମର ମେନଲି ଲେଫ୍ଟ କେନାଲର ଖାଲି ରିଲିଜିୟସ୍ ଷ୍ଟ୍ରକ୍ଚର ଗୁଡ଼ାକ ରଖିଛୁ। ଆଜି ଆମେ ହୁଙ୍କେଶ୍ୱର ମନ୍ଦିର ଭାଙ୍ଗି ସାରିଛୁ, ଏବେ ଶନି ମନ୍ଦିର ଆମେ ଭାଙ୍ଗିବୁ, ଆ ପରେ ଗୋଟେ ଆଖଣ୍ଡଳମଣି ମନ୍ଦିର ଅଛି। ଆଜି ପାଇଁ ଖାଲି ପ୍ରୋଗ୍ରାମ ଅଛି ଯାହା ରିଲିଜିୟସ୍ ଷ୍ଟ୍ରକ୍ଚର।
ଆଗକୁ କ'ଣ କରିଦେବ?
ବାକି ଆଗକୁ ଯେଉଁ ସପିଂ ୟୁନିଟ୍ ଅଛି ବା ରେସିଡେନ୍ସିଆଲ ୟୁନିଟ୍ ଅଛି, ସେମାନଙ୍କୁ ଥଇଥାନ କଲା ପରେ ଆମେ ହିଁ ତାଙ୍କ ପାଇଁ ପ୍ଲାନ୍ କରିବୁ।
କେତେ ଜାଗା ଚିହ୍ନଟ ହେଇଛି, ଲୋକ ଚିହ୍ନଟ ହେଇଛନ୍ତି, କେତେ ସପିଂ ୟୁନିଟ୍?
ଏପଟେ 170 ପାଖାପାଖି ସପିଂ ୟୁନିଟ୍ସ ଅଛି। ତା ଦେହରେ ସିଏମ୍ସିର 68ଟା, ଯେଉଁଟାକି ଅତୀତରେ ଆଲର୍ଟ କରାହେଇଥିଲା, 68ଟା ସପ୍ ଅଛି। ବାକି ଅନଅଥରାଇଜ୍ ସପ୍ ଆରାଉଣ୍ଡ 40 ଟୁ 50 ଅଛି।
କେତେ ଦିନ ପରେ ଚାଲିବ ଏବଂ ବସ୍ତି ବାସିନ୍ଦାଙ୍କୁ ଥଇଥାନ ଉଚ୍ଛେଦ?
ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ଅଲରେଡ଼ି ଡେଭଲପ୍ ହେଇସାରିଛି, ଆପଣଙ୍କର ଜାଣିଥିବେ ବାଲିସାହି ନୂଆପଡ଼ାରେ। ସେଠି ଟଏଲେଟ୍ ଫଙ୍କସନାଲ ହେଇଗଲା ପରେ, ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଲା ପରେ ଆମେ ବସ୍ତିକୁ ପ୍ଲାନ୍ କରିବୁ। ଯେତେ ଶୀଘ୍ର ଆମର କମ୍ପ୍ଲିଟ୍ ହେଇଯିବ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କ ରିଲୋକେସନ୍ ସାଇଡ଼୍ରେ, ଆମେ ତାପରେ କରିବୁ। ତା ପାଇଁ କିଛି ପ୍ରୋଗ୍ରାମ କରାଯାଇ ନାହିଁ।
ଧନ୍ୟବାଦ। ଶୁଣୁଥିଲେ ଡେପୁଟି କମିଶନର ସିଏମସି ଡକ୍ଟର ଅବିନାଶ ରାଉତଙ୍କର, ସେ ସୂଚନା ଦେଇଛନ୍ତି ଯେତେ ଶୀଘ୍ର ଚେଷ୍ଟା କରାଯାଉଛି ଉଚ୍ଛେଦ କାର୍ଯ୍ୟକୁ କମ୍ପ୍ଲିଟ୍ କରାଯିବ ଏବଂ ତାପରେ ଏସି ପାଇଁ ଯେଉଁ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି ତାହା ଦ୍ରୁତ ଗତିରେ ପୁଣି ଆଗେଇ ଚାଲିବ।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ଆଜି କହିପାରିବା ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ମନ୍ଦିର ଗୁଡ଼ିକରେ ଆଜି ଉଚ୍ଛେଦ କରାଯାଉଛି ଏବଂ ମାଲଗୋଦାମର ମଧ୍ୟ କିଛି ଅଂଶ ଏବଂ ତା ସହିତ ବେହେରା ସାହିର ବସ୍ତି ମଧ୍ୟ ଏହି ପର୍ଯ୍ୟାୟରେ ଉଚ୍ଛେଦ କରାଯିବ।